ବନ୍ଦର ନଗରୀ ପାରାଦ୍ଵୀପରେ ବୃଦ୍ଧି ପାଇଛି ଦୁର୍ଘଟଣା। ଗତ 3 ମାସ ମଧ୍ୟରେ ପାଖାପାଖି 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଏଥିରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଯାହାକୁ ଲକ୍ଷ୍ୟ ରଖି ନୀଳଚକ୍ର ୟୁଥ୍ ଟ୍ରଷ୍ଟ ପକ୍ଷରୁ ଏକ ରାସ୍ତା ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଦେବ ମଣ୍ଡଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ପରାମର୍ଶଦାତା ଅରୁଣ କୁମାର ଓଝା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ପରିବହନ ଅଧିକାରୀ ଦୀପକ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଯୋଗଦେଇ ଟ୍ରାଫିକ୍ ନିୟମ ଓ ମଦ୍ୟପାନ କରି ଗାଡ଼ି ଚଳାଇବା ନିଜ ଜୀବନ ସହିତ ଅନ୍ୟମାନଙ୍କୁ ବିପଦରେ ପକାଉଥିବା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ଆଦର୍ଶ ଥାନା ଆଇଆଇସି କାବୁଲି ବାରିକ, ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ, ନେହେରୁ ବଙ୍ଗଳା ସାମୁଦ୍ରିକ ଥାନା ଆଇଆଇସି ବବିତା ଦେହୁରୀ, ଜଟାଧାର ସାମୁଦ୍ରିକ ଥାନା ଆଇଆଇସି କଲ୍ୟାଣୀମୟୀ ସେଣ୍ଢ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାରାଦୀପ ଶାଖାର ସୁମନ ଭଉଣୀ, ସମାଜସେବୀ ସମୀର ସାହୁ, 9 ନମ୍ବର ୱାର୍ଡର ପରିଷଦ ତଥା ବିଜେପି ନଗର ସଭାପତି ସୁବ୍ରତ ପ୍ରଧାନ, ଶିଳ୍ପମନ୍ତ୍ରୀଙ୍କ ପାରାଦୀପ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂ, ବିଜେଡି ଯୁବନେତା ଆଲୋକ ମହାପାତ୍ର, ସମାଜସେବୀ ପଙ୍କଜ ତରାଇ, 8 ନମ୍ବର ୱାର୍ଡର ପରିଷଦ ଅଜିତ ଷଡ଼ଙ୍ଗୀ, ସମାଜସେବୀ ମଧୁମିତା ସାମଲ, ଡମ୍ପର ସଂଘ ସଭାପତି ବିଜୟ ନାୟକ, ଅଠରବାଙ୍କି ବଜାର କମିଟି ସଭାପତି ମିଟୁବାବୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ପରିବହନ ଅଧିକାରୀ ଦୀପକ ସେଠୀ ସମସ୍ତଙ୍କୁ ରାସ୍ତା ସୁରକ୍ଷା ସମ୍ପର୍କିତ ଶପଥ ପାଠ କରାଇଥିଲେ। ପରେ ବିନା ହେଲମେଟ୍ ଓ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସୁରକ୍ଷା ମାନି ଗାଡ଼ି ଚଳାଇବା ପାଇଁ ସଚେତନ କରାଯାଇଥିଲା। ଶେଷରେ ଟ୍ରଷ୍ଟର ମୁଖ୍ୟ ପରାମର୍ଶଦାତା ବିଶ୍ୱଭୂଷଣ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ତିନୋଟି ଟ୍ରକ୍ ମାଲିକ ସଂଘର ସଦସ୍ୟ, ଡମ୍ପର ସଂଘର ସଦସ୍ୟ ଓ ବହୁ ଯୁବକ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ନୀଳଚକ୍ର ୟୁଥ୍ ଟ୍ରଷ୍ଟର ସମ୍ପାଦକ ପରମ ବେହେରା, କୋଷାଧ୍ୟକ୍ଷ ମୁନି ଛାଟୋଇ, ରାକେଶ ସାହୁ, ବିଜୟ ଭୋଳ, ରାଜୁ ମାଝୀ, ଜୟନ୍ତ ଗାୟନ, ସତ୍ୟବ୍ରତ ଡାକୁଆ, ପ୍ରକାଶ ବାରିକ, ରାଜେଶ ସାହୁ, ଚନ୍ଦନ ଗାୟନ, ଆୟୁଷ୍ମାନ ସ୍ୱାଇଁ, ଶ୍ୟାମସୁନ୍ଦର ଦାସ, ଜ୍ୟୋତିରଞ୍ଜନ ଜେନା, ଜୟନ୍ତ ଗାୟନ, ରମେଶ ଚନ୍ଦ୍ର ଦାସ, କୃଷ୍ଣନାଥ ପ୍ରଧାନ, ଅଲେଖ ବେହେରା, ଜୟଦେବ ସାହୁ, ରଞ୍ଜିତ ମଣ୍ଡଳ ପ୍ରମୁଖ ପରିଚାଳନା କରିଥିଲେ। ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।